100 ଟଙ୍କା।
କେତେ? 100?
ଏତିକି ହେଇଯିବ ପା, 100 ଭାଗ ତ କଟ କରି ପକାଇଯିବ ପା।
ହଁ, ନାଇଁ,
କେତେ ଚିଙ୍ଗୁଡ଼ି ପାଉ?
ଭାଗ 50 ବାପା।
ହଁ।
50।
ତ ଏମିତି ପକାଉନି, କିଛି ବାଛିବା ଦରକାର ନାହିଁ ଆଉ।
ନାଇଁ, ତୁ ବଡ଼ ବଡ଼ ବାଛି ଦେ। ଭାଗ 50 ବାପା।
ମାନେ କ'ଣ କହିଲ, ୟା ଦେହରେ ମରିଯିବ। କୋଉଥିରେ କହିଲ? ଆମେ ଯେଉଁ କରୁଛେ ଏସବୁ ଆ ଦେହରେ ମରିଯିବ, ଯେଉଁ ଗ୍ୟାସ୍ ଫ୍ୟାସ୍ କରିଦିଅ। ଏଇଟା ହେଲା ମାନେ କ'ଣ କଲ, ଆମେ ଯେଉଁ ପକେଇଲେ ଇଏ କରେଇରେ ହିଁ ମରିଯିବ। ଆକ୍ଚୁଆଲି ଏମିତି କରିଦେବା କଥା, ଏ ପାଣି ମରିଗଲେ ଗଲା। ଏ ଠିକ୍ ଲାଗିବ। ଏଇଟା ସାରୁ ରାତି କ'ଣ କରିବା କହିଲ? ଏଇଟା ସାରୁ, ଭଣ୍ଡା, ଜହ୍ନି, ବାଇଗଣ, ଖମ୍ବା ଆଳୁ, ସାରୁ, ଆଳୁ, ଇଏ କଖାରୁ ସବୁ ମିକ୍ସ ହେଇକି ଏଠି ଗୋଟେ ରଡ଼ ହବ। ଆଉ ଚିଙ୍ଗୁଡ଼ି ଭଜା ହେଇକି ଥିଲା ଆଉ।
ରେଡ଼ି ଆଉ। ରେଡ଼ି ଆଉ।
ଏଇଟା ଜନଟା କଞ୍ଚା ହେଇଗଲା, ଅଧା କଟା ହେଇଗଲି, ସବୁ ରେଡ଼ି ଚୁଙ୍ଗୁଡ଼ି। ସୋରିଷ ତେଲ ପକେଇଦେବା। ଅଦା ରସୁଣ ଟିକେ ପିଆଜ ପାଚିଗଲା, ପଡ଼ିଗଲା। କ'ଣ ଗୋଟେ ଘୋଡ଼ିଆ ପାଇଁ ଆଣ।
ଆଳୁ ଫାଳୁ ସବୁ ମିଶେଇକି ଏକାଥରେ ଧୋଇ ଦଉଛ?
ହଁ, ସବୁ ଧୋଇ ଦିଅ, ଏକାଳେ ମିଶିକି ଧୋଇ ଦିଅ ବା। ଧୋଇକି ଆଣ। ପାଇଁ ସବୁ ଧୁଆ ହେଇକି ଆଇଲା ହାରି। ପକେଇଥିଲି, ଭିଡ଼ିଓଟା କରିପାରିଲିନି। ହଉ ଛାଡ଼। ପରିବା ପଡ଼ିବ।
କର, କୁହ।
ପରିବାଟା ଘଣ୍ଟା ହେଇକି ଛାଡ଼ିଦେବା ଏଇନା। ପୁରା ଭଲ କରି ଛାଡ଼। ଠିକ୍ ଅଛି, ରଡ଼ଟି ରଡ଼ଟି।
ରଡ଼ ଚିଙ୍ଗୁଡ଼ି ଘାଣ୍ଟ।
ଓହୋ, ହେ ଲାଗିଗଲା ରେ। ଅଧିକା ଲାଗିନି, ବିଶେଷ ଲାଗିନି ବା। ନ ଚାପିଲେ କ'ଣ ହବ? ଇଏ ବି ରେଡ଼ି। ଏବେ ଚୁଙ୍ଗୁଡ଼ି ପକେଇବା ଟାଇମ୍। ନାଇଁ, ସ୍ମେଲଟା କେମିତି ହେଉଛି ଆଗୁଆ କୁହ।
ବଢ଼ିଆ ହେଇଯିବ ବା।
ଖାଇଲେ ଜଣା ପଡ଼ିବ। କୁଇକ୍ କୁଇକ୍ ବାଡ଼। ଆଉ ଟିକେ ଦିଅ।
ଥାଉ।
ଆଉ ଟିକେ ଦିଅ। ଟେଷ୍ଟ କେମିତି, ସ୍ମେଲ୍ କେମିତି ଆଉଛି କୁହ, ସତ କଥା।
ସ୍ମେଲ୍ ତ
ଟେଷ୍ଟ କରିକି ମୋତେ ଟିକେ କୁହ କେମିତି ହେଇଛି, କୁହ। ଭଲ ନା ହେଇଛି ନା କ'ଣ?
ସୁପର।
ହା, ସତରେ ରଡ଼ ସତ ନା?
ରଡ଼।
ରେଡ଼ି।